ନିହାତି ଭାବରେ କେବଳ ଭାରତ ବର୍ଷରେ ନୁହଁ, ଇଣ୍ଟରନ୍ୟାସନାଲି ସେ ଗୋଟେ ରିନାଉଣ୍ଡ ପର୍ସନ ଥିଲେ। ତାଙ୍କୁ ସବୁ ଦେଶ ସମ୍ମାନ ଜଣାଉଥିଲେ ଏବଂ ଆଜି ଯେଉଁ ସାମରିକ ବିମାନଟି ଡାକୋଟା ଆସିକରି ଏଠି ପହଞ୍ଚିଛି, ସେଇଟା ବିଜୁ ବାବୁଙ୍କ ନିଜେ ଚଳାଉଥିଲେ ସେ ବିମାନକୁ ଏବଂ ସେଇ ସମୟରେ ଇଣ୍ଡୋନେସିଆରୁ ବହୁତ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଏଇ ବିମାନଟି ଲାଗିଥିଲା। ତେଣୁକରି ନିଶ୍ଚିତ ଭାବରେ ଏଇଟା ଗୋଟେ ଐତିହାସିକ ଦିନ ଆଜି ଓଡ଼ିଶା ପାଇଁ। ବିଜୁ ବାବୁ ଯିଏକି ଓଡ଼ିଶା ପାଇଁ ନିଜର ମନ ପ୍ରାଣ ବଚନରେ ସବୁବେଳେ ନିଜକୁ ସମର୍ପିତ କରୁଥିଲେ, ତାଙ୍କ ବିମାନ ଆଜି ଓଡ଼ିଶାରେ ଆସିକି ପହଞ୍ଚିଛି। ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏବଂ ଆପଣ ଦେଖୁଥିବେ ସମସ୍ତେ ସ୍ୱାଗତ କରିବା ପାଇଁ କେତେ ଆଦରରେ ଏଠି ଠିଆ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ସବୁବେଳେ ସ୍ୱର୍ଣ୍ଣିମ ଅଧ୍ୟାୟ ରଚନା କରି ଚାଲିଛନ୍ତି ଏବଂ ଏଇଟା ଆଉ ଗୋଟିଏ ଅଧ୍ୟାୟ ଯୋଡ଼ି ହେଇଗଲା।